ରାଜ୍ୟ ଆଶା କର୍ମୀ ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଆମର ଦାବି 8 ଗୋଟି ଦାବି ନେଇ ଗତ 29 ତାରିଖରେ ଆମର ରାଜ୍ୟରେ ଉପସ୍ଥାପନ କରାହେଇଥିଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ସେ ଦାବି ଗୁଡ଼ିକ ପାଇଁ କୌଣସି କର୍ଣ୍ଣକ୍ଷେପ କରିନାହାନ୍ତି। ତେଣୁ ଆମର ଆଶା ଭଉଣୀମାନେ ସିଦ୍ଧାନ୍ତ କଲେ ଯେ ଆମ ଠାକୁରମୁଣ୍ଡା ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଏଠି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ଆଉ ଆମର ଅଲଗା ଡିଷ୍ଟ୍ରିକ୍ଟର ଆଶା ଭଉଣୀମାନେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ବସିଛନ୍ତି ଆଉ ବସିବେ। ଯେପର୍ଯ୍ୟନ୍ତ ଆମର ଆଶାମାନଙ୍କର କାର୍ଯ୍ୟ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଆଗକୁ ମଧ୍ୟ ଚାଲିବ। ଯେତିକି ବାଧାବିଘ୍ନ ଥିଲେ ମଧ୍ୟ, ଯଦି ଆମ ଘରରେ କିଏ ମରିଯାଆନ୍ତୁ, ତଥାପି ଆମେ ଆସିକି ଏ ରାଜରାସ୍ତାରେ ବସିବୁ, ବସିଛୁ, ବସିବୁ ପ୍ରତ୍ୟେକ ଦିନ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ 8 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଡାକରା ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ଶନିବାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଜିନ୍ଦାବାଦ।
ତେବେ ଭାରତୀୟ ମଜଦୁର ସଂଘର ସହଯୋଗରେ ଆଶାକର୍ମୀ ସଂଘର ବ୍ଲକ ସଭାନେତ୍ରୀ ରେଣୁ ସେଠୀ ଓ ସମ୍ପାଦିକା ଜେମାମଣି ମହାନ୍ତଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ଅନଶନରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ବଧି ରଜତ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ସମ୍ପାଦକ ଅଲେଖ ସେଠୀ ଓ ସଂଘର ବହୁ ଆଶାକର୍ମୀ ଉପସ୍ଥିତ ରହି ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନି ଧାରଣା ତ ଆଜ୍ଞା, ଆମର ଯେତେବେଳେ ଓଡ଼ିଶା ସରକାର ଗାଁକୁ କାମ ମାଆକୁ ସମ୍ମାନ ଦେଉଥିବା ସମୟରେ ବିଭିନ୍ନ ସମୟରେ ଓଡ଼ିଶାରେ ଯେତେ ଆଶାକର୍ମୀ ଭଉଣୀ କାମ କରୁଛନ୍ତି, ତାଙ୍କର 8 ଦଫା ଦାବି ନେଇକି ଗତ 29 ତାରିଖରୁ ବସିଛନ୍ତି। ଯେ 8 ଗୋଟି ଦାବି ମଧ୍ୟରେ ପ୍ରଥମ ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସରକାରୀ କରାଯାଉ ଏବଂ ଆଶାକର୍ମୀ ସ୍ଥାୟୀ ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀ ଭଉଣୀ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି, ମାସିକ 18,000 ବେତନ, ଅବସରକାଳୀନ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏବଂ ଓଡ଼ିଶା ସରକାର କୋଭିଡ଼ ସମୟରେ ନିଜର ଜୀବନକୁ ବାଜି ଲଗାଇକିରି ଯେଉଁ ସେବା କାମ କରିଥିଲେ ବା କୋଭିଡ଼ ସହାୟତା ଦେଇଥିଲେ ଲୋକମାନଙ୍କୁ, ସେତେବେଳେ ଘୋଷଣା କରିଥିଲେ ଯେ କୋଭିଡ଼ରେ ମୃତ୍ୟୁବରଣ କରିବ ଯେଉଁ ଆଶାକର୍ମୀ ଭଉଣୀକୁ, ତାକୁ 50 ଲକ୍ଷ ଟଙ୍କା କୋଭିଡ଼ ସହାୟତା ଦିଆହେବ। ଆଜି ପର୍ଯ୍ୟନ୍ତ ସରକାର ସେ ବିଷୟରେ ମୁଣ୍ଡ ଖେଳାଉନାହାନ୍ତି। ଏବଂ ଯୋଗ୍ୟତା ଭିତରେ ଯେଉଁ ଆଶାକର୍ମୀ ଭଉଣୀଟି କାମ କରୁଛି, ତାକୁ ଏଏନ୍ଏମ୍ର ନିଯୁକ୍ତି ଦିଆଯାଉ। ଏବଂ ଆଶାକର୍ମୀ ଭଉଣୀମାନଙ୍କୁ ବିଭିନ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କର ଯେଉଁ ଦୁର୍ବ୍ୟବହାର କରାହେଉଛି, ଇଭିନ୍ କି ଚପଲ ମାଡ଼ିକି ଭିତରକୁ ଦେବା ପାଇଁ ଦିଆହେଉନାହିଁ, ଏମିତି ବିଭିନ୍ନ 8 ଦଫା ଦାବି ନେଇକି ଗତ 29 ତାରିଖରୁ ଆଶା ଭଉଣୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ବିଧାନସଭା ସମ୍ମୁଖରେ ବସିଛନ୍ତି, ଓଡ଼ିଶା ସାରା ବସିଛନ୍ତି। ଏବଂ ଆଜି ମଧ୍ୟ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଠିକାର 4ଟା ସେକ୍ଟରର ଆଶା ଭଉଣୀମାନେ ବସିଛନ୍ତି ଠାକୁରମୁଣ୍ଡା। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଆଶା ଭଉଣୀମାନେ ଆମର ଏଇ ନ୍ୟାଯ୍ୟ ଅଧିକାର ଦାବି ପାଇଁ ଏଠାରେ ବସିବେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ। ଭାରତ ମାତା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।